ବିଦେଶ ଯିବାବେଳେ ମୁମ୍ବାଇ ଏୟାରପୋର୍ଟରେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍ ଅଟକ। କିଛି ସମୟ ଅଟକ ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଜାକ୍ଲିନ୍ଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଇଡି। 200 କୋଟି ଆଦାୟ ମାମଲାରେ ତାଙ୍କ ବିରୁଦ୍ଧରେ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିମାନ ଚଢ଼ିବାକୁ ଯାଉଥିବା ବେଳେ ଜାକ୍ଲିନ୍ଙ୍କୁ ଅଟକ ରଖି ଲୁକ୍ଆଉଟ୍ ନୋଟିସ୍ ସମ୍ପର୍କରେ କର୍ତ୍ତୃପକ୍ଷ ଜଣାଇଥିଲେ। ଇଡିକୁ ମଧ୍ୟ ଅଟକ ସମ୍ପର୍କରେ ସୂଚନା ଦିଆଯାଇଛି। ଜାକ୍ଲିନ୍ଙ୍କୁ ଦିଲ୍ଲୀକୁ ଅଣାଯିବ, ସେଠାରେ ତାଙ୍କୁ ପଚରାଉଚରା କରିବ ଇଡି। ଏହା ପୂର୍ବରୁ ଇଡି ଦୁଇଥର ତାଙ୍କ ବୟାନ ରେକର୍ଡ କରିଛି। ଜାକ୍ଲିନ୍ ଦୁବାଇ ଯାଇଥାନ୍ତେ। କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲେ ସେ ଦେଶ ଛାଡ଼ି ଯାଇପାରିବେ ନାହିଁ। ବରିଷ୍ଠ ସାମ୍ବାଦିକ ମୁମ୍ବାଇରୁ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଇଡି। ଆଧାର କ'ଣ ରହିଲା? କେଉଁ ଆଧାରରେ ଇଡି ଏଭଳି ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି?
ଯୋଉ ନ୍ୟୁଜ୍ ମୁଁ ବି ଏବେ ଦେଖୁଛି, ଯୋଉ ନ୍ୟୁଜ୍ ଏବେ ଆସିଥିଲା କି ତାଙ୍କୁ ଯୋଉ ଏୟାରପୋର୍ଟରେ ଡିଟେନ୍ କଲେ, ତାପରେ କଷ୍ଟଡିରେ ନେଇଛନ୍ତି ବୋଲି, ସେଟା ତାଙ୍କର ଯୋଉ ଇଡିର ଯୋଉ ବାଇ ରୁଲ୍ସ ଥିବ, ସେଇ ଅନୁସାରେ ସେ ବୋଧେ ୱିଦାଉଟ୍ ଇଡି କୁ କିଛି ଇନଫର୍ମେସନ ଦେଇନାହାନ୍ତି ଏବଂ ଦେଶ ବାହାରକୁ ଯିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେମାନେ ତାଙ୍କୁ ଡିଟେନ୍ କରିଥିବା ପାରନ୍ତି। କାହିଁକି ତାଙ୍କର ରୁଲ୍ସ ଥିବ ନା, ଅଦରୱାଇଜ ଇଡି ଡିଟେନ୍ କରିବାର ଆଉ କିଛି ତ ମାନେ ଆଉ କିଛି ତ ତଥ୍ୟ ନାହିଁ। ସେ ଯୋଉ ଲୁକଆଉଟ ନୋଟିସ ପରେ ଯୋଉ ତାଙ୍କୁ ଆଗରୁ ଲୁକଆଉଟ ନୋଟିସ ଥିବ, ତାରି ବେସିସରେ ସେ ଯୋଉ ୱିଦାଉଟ୍ ପରମିସନ ଇଡିର ନେଇକି ସେ ଯାଇଥିବେ। ସେଥିପାଇଁ ତମେ ତାଙ୍କର ତ ସବୁ ଇନଫର୍ମେସନ ନା, ଇମିଗ୍ରେସନ ଏୟାରପୋର୍ଟ ଇନଫର୍ମେସନ ଥାଏ, ସେମାନେ ସେଇ ଅନୁସାରେ ତାଙ୍କୁ ଡିଟେନ୍ କରିଥିବେ, I think.
ଏବେ ଅଡୁଆ କେତେ ବଢିବ ଜାକ୍ଲିନଙ୍କ ପାଇଁ? ତାଙ୍କୁ ଦିଲ୍ଲୀ ଅଣାଯିବ, ସେଠାରେ ପଚରାଉଚରା କରିବ, କେତେ ଅଡୁଆ ବଢିବ ବୋଲି ଆପଣ
ପଚାରି ପାରନ୍ତି, କାହିଁକିନା without permission on what basis, ମାନେ କୋଉ ବେସିସରେ ସେ ବାହାରକୁ ଆବ୍ରଡ ଯାଉଥିଲେ ୱିଦାଉଟ୍ ଇନଫର୍ମ କରିକି ବା ତାଙ୍କର ପରମିସନ ନ ନେଇକି, ଅଥରିଟିକୁ ନ ପଚାରିକି କେମିତି ବାହାରକୁ ଯାଉଥିଲେ? ତେଣୁ ସେ ତାକୁ ଆନ୍ସର ଦେବାକୁ ପଡିବ। ସେ ଆନ୍ସର ଦେବେ। ଇଡି ନିଶ୍ଚିତ ଭାବରେ ସେମାନେ କ୍ୱେଶ୍ଚିନିଂ କରିବେ। ଯଦି ସେମାନେ ଡିଟେନ୍ କରିଛନ୍ତି ମାନେ କ୍ୱେଶ୍ଚିନିଂ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଜାକ୍ଲିନ୍କୁ ଦିଲ୍ଲୀକୁ ଅଣାଯିବ, ସେଠାରେ ତାଙ୍କୁ ପଚରାଉଚରା କରାଯିବ। ଜାକ୍ଲିନ୍ଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଇଡି। କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଏଇ ଆଶଙ୍କା କରାଯାଉଛି ଯେ ଜାକ୍ଲିନ୍ଙ୍କ ପାଇଁ ପରବର୍ତ୍ତୀ ସମୟରେ ଅଡୁଆ ବଢ଼ିପାରେ।